ନାଁ ହେଉଛି ଡକ୍ଟର ଭି ସରୋଜିନୀ ଦେବୀ, ADPHFW Ganjam.
Madam, କ'ଣ କହିବେ, କାଲି ଗୋଟେ ଅଭାବନୀୟ ଘଟଣା ଦେଖାଯାଇଛି, ଜଣେ ଗର୍ଭବତୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଇ ଉପଖଣ୍ଡ ଚିକିତ୍ସାଳୟରେ ମୃତ୍ୟୁବରଣ କରିଛନ୍ତି।
କାଲି ଘଟଣା ପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ଏଇଟା ହେବାର ଉଚିତ ନଥିଲା, ଯେହେତୁ ସେ ଗର୍ଭ ଯନ୍ତ୍ରଣା ପାଇଁ ଆସିଥିଲା। ତୃତୀୟ ଗର୍ଭ ତାର, ଦ୍ୱିତୀୟରୁ ତୃତୀୟ ଗର୍ଭ ଭିତରେ ତାର ପ୍ରାୟ 11 ବର୍ଷ ଗ୍ୟାପ୍ ରହିଥିଲା। ତାପରେ ଯାହା ଆମେ ରିପୋର୍ଟରୁ ଦେଖୁଛୁ, ସେ ବି ଡାଇବେଟିସ୍ ଇଏର, ଯେଉଁଟାକି ଜାଣିନାହାନ୍ତି ଯେ ସେ ଡାଇବେଟିସ୍ ଡ୍ରଗ୍ ନେଇଛି ବୋଲି। ଆସିଲା ବେଳକୁ ଗୋଡ଼ ବି ଫୁଲିଥିଲା, ଯେଉଁଟାକି ବିପଦ ସଂକୁଳ ଅବସ୍ଥାରେ ସେ ଥିଲା। ତାକୁ ଠିକ୍ ସମୟରେ ଯଦି ରେଫର ହେଇଯାଇଥାନ୍ତା, ତାହେଲେ ହୁଏତ ତା ଜୀବନ ବଞ୍ଚି ଯାଇପାରିଥାନ୍ତା।
ମ୍ୟାଡ଼ାମ, କ'ଣ କହିବେ, ସବୁଠାରୁ ବଡ଼ ଘଟଣା ଲୋକଙ୍କ ଅଭିଯୋଗ ରହିଛି ଯେ ମୃତ୍ୟୁ ପରେ ତାକୁ ରେଫର କରାଯାଉଛି ବ୍ରହ୍ମପୁର।
ନାଇଁ, ମୃତ୍ୟୁ ପରେ ନାହିଁ, ସେ ସିରିୟସ୍ କଣ୍ଡିସନରେ ଥିଲା। ଡେଥ୍ ହେଲେ ତ ଡେଥ୍ ଡିକ୍ଲେୟାର କରିବେ, ସେମିତି ରେଫର କରିବେ ନାହିଁ। ଲାଷ୍ଟ ଷ୍ଟେଜ୍ରେ ଥିଲା, ତାକୁ ଯେହେତୁ ଆମର ଏଇଠି ସେଇ ସୁବିଧା ନାହିଁ, ତାକୁ ସେଥିପାଇଁ ରେଫର କରାହେଲା।
ମ୍ୟାଡ଼ାମ, ଦୀର୍ଘ 10 ଘଣ୍ଟା ଧରି ରଖିବା, ତାପରେ ଶେଷ ସମୟ ବେଳକୁ ରେଫର କରିବା।
ନାଇଁ, ତାକୁ ମଝିରେ ତାକୁ କୁହାହେଇଥିଲା ରେଫର କରିବା ପାଇଁ, ଯେହେତୁ ତାର କିଏ ଲୋକ ନାହାନ୍ତି ନେବାକୁ ଟିକେ ଅନିଚ୍ଛୁକ ଥିଲା। ରେଫର ତାକୁ କୁହାହେଇଛି, ଏମିତି ବିପଦ ସଂକୁଳ ଅବସ୍ଥା ଅଛି, ତାକୁ କୁହାହେଇଛି, କିନ୍ତୁ ସେ ନେବାକୁ ଟିକେ ଅରାଜି ଥିଲା। ସେଇଥିପାଇଁ ଯେହେତୁ ତାର କଣ୍ଡିସନଟା ନର୍ମାଲ ଥିଲା 4ଟା ଯାଏଁ, 4ଟା ପରରୁ ତାର କଣ୍ଡିସନ ସିରିୟସ୍ ହେଲା, ସେଥିପାଇଁ ରଖାଯାଇଥିଲା। ଆଉ ସେ ଯଦି ନେଇଥାନ୍ତା ସେତେବେଳେ ବେଲେ ନେଇଯାଇଥିଲେ ହେଇଥାନ୍ତା।
ଆଉ ଗୋଟେ ମ୍ୟାଡ଼ାମ, ଗୋଟେ ଅଭିଯୋଗ ଆସିଛି ଯେ ପ୍ରାୟତଃ ସମୟ ଯେଉଁ ନର୍ସ ମାନେ ରୁହନ୍ତି ସେମାନେ ହାତ ଗୁଞ୍ଜା ମାଗନ୍ତି, ଯେଉଁମାନେ ଯେଉଁଟା ସିଧାସଳଖ
ନାଇଁ, ସେଇଟା ଦେଖନ୍ତୁ, ଆପଣ ଗୋଟେ ତ ଆଜି ମୁଁ କମ୍ପ୍ଲେନ୍ ଶୁଣିଲି, ତାର ବ୍ୟବସ୍ଥା ଆମେ କରିଦେବୁ। ଇନଚାର୍ଜଙ୍କ ସହିତ କଥା ହେଇକି ସେଇଟା ଆମେ ଗୋଟେ ସମସ୍ତଙ୍କୁ ନୋଟିସ୍ ଇସ୍ୟୁ କରିବୁ ଯେ ଏଇ ଘଟଣାଟା ଯେମିତି ଆଉ ହେବ ନାହିଁ।
ମ୍ୟାଡ଼ାମ।
ଆସିକା ରୋଗୀ କଲ୍ୟାଣ ସମିତିର ସଭ୍ୟ। ଦୁଃଖର କଥା, ଗତକାଲି ଆମ ଆସିକା ବ୍ଲକର ପାଣ୍ଡିଆପଥର ପଞ୍ଚାୟତ ଅଧୀନ ସୁନାପଲ୍ଲୀର ସନ୍ଧ୍ୟାରାଣୀ ବେହେରା ଗର୍ଭବତୀ ମହିଳା ଚିକିତ୍ସା ହେଉଥିବା ଅବସ୍ଥାରେ ସକାଳ 7ଟାରେ ମୃତ୍ୟୁବରଣ କରିଛି। ଏହି ଘଟଣାକୁ ନେଇ ଆସିକା ଅଞ୍ଚଳରେ ଦୁଃଖ ଖେଳିଯାଇଛି ଏବଂ ଏଥିପାଇଁ ତାଙ୍କ ପରିବାର ଆସିକା ମେଡ଼ିକାଲରେ ରୋଗୀ ଗର୍ଭବତୀ ମହିଳାଙ୍କୁ ଚିକିତ୍ସା କରିବାର ଅବହେଳା ଯୋଗୁଁ ମୃତ୍ୟୁ ପରିବାରର ଅଭିଯୋଗ ଆଣିଛନ୍ତି। ଆପଣମାନେ ଜାଣନ୍ତି, ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ କେନ୍ଦ୍ରବିନ୍ଦୁ ହେଉଛି ଆସିକା ସବ୍ ଡିଭିଜନ ହସ୍ପିଟାଲ। ପ୍ରତ୍ୟେକ ଦିନ 18ରୁ 19 ଜଣ ନବଜାତ ଶିଶୁ ଜନ୍ମ ହୁଅନ୍ତି। କିନ୍ତୁ ଦୁଃଖର କଥା ଯେ ନର୍ସ, ଆଶା ଏବଂ ଡାକ୍ତରଙ୍କର ତାଳମେଳ ନ ରହୁଥିବା ଯୋଗୁଁ ଅନେକ ରୋଗୀ ମରିଯାଉଛନ୍ତି ଏବଂ କଥା କଥାକେ ବ୍ରହ୍ମପୁର ମେଡ଼ିକାଲରେ ପଠାଇ ଦେଉଥିବା ବେଳେ ରାସ୍ତାରେ ଗର୍ଭବତୀ ମହିଳା ମରୁଛନ୍ତି। ତେଣୁ ଆପଣମାନେ ଜାଣିଥିବେ ଯେ ଗର୍ଭବତୀ ମହିଳାଟି ଗତକାଲି 10ଟାରୁ, ରାତି 10ଟାରୁ ଆସିଥିଲେ, ସକାଳ 6ଟାରେ ମଲେଣି। ମରିବା ସତ୍ତ୍ୱେ ମେଡ଼ିକାଲ କର୍ତ୍ତୃପକ୍ଷ ତାଙ୍କୁ ବ୍ରହ୍ମପୁର ମେଡ଼ିକାଲ ପଠାଇଥିଲେ। ପରିବାର ଲୋକ ଜାଣିଲା ପରେ ସେମାନେ ଡାକ୍ତରଙ୍କୁ କେଉଁ କାରଣରୁ ଗର୍ଭବତୀ ମହିଳା ମଲା ବୋଲି ଯୁକ୍ତି କରିଥିଲେ ଏବଂ ତାପରେ ସେ ପୋଷ୍ଟମର୍ଟମ ନ କରି ତରବରିଆ ଭାବେ ଶବ ଫେରାଇ ଦେଇଥିଲେ। ତେଣୁ ଦୁଃଖର କଥା, ଆସିକା ମେଡ଼ିକାଲଠାରେ ଦୀର୍ଘ 10 ବର୍ଷ ଧରି ସ୍ତ୍ରୀ ପ୍ରସୂତି ବିଭାଗର ମହିଳା ଡାକ୍ତର ନାହାନ୍ତି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ, ଡାକ୍ତର ପଦବୀ ଖାଲି ରହିଛି। ଆଜି ମିଳିବ କାଲି ମିଳିବ ନୀତିରେ ରହିଛି। ତେଣୁ ଆଜି ଆମେ ଅତିଷ୍ଠ ହୋଇ CDM ଯେଉଁ ଆସିଛନ୍ତି ତାଙ୍କୁ ଆମେ ଯୁକ୍ତି କଲୁ, ଲିଖିତ ଆଗରେ ଅଭିଯୋଗ କଲୁ ଏବଂ ତୁରନ୍ତ ଆସିକା ମେଡ଼ିକାଲରେ ସ୍ତ୍ରୀ ରୋଗ ବିଶେଷଜ୍ଞ, ମେଡ଼ିସିନ, ସର୍ଜରୀ, ଅର୍ଥୋପେଡି ତୁରନ୍ତ ଯୋଗାଇ ଦେବା ପାଇଁ ଆମେ ଦାବି କରିଛୁ। ଏବଂ ସାମ୍ବାଦିକ ବନ୍ଧୁମାନେ, ଆମେ ଆଜି ସମସ୍ତେ ବୁଦ୍ଧିଜୀବୀକି ନେଇ ଆଜି ଆମେ ଆସିକା ମେଡ଼ିକାଲ ଫାଟକଠାରେ ଦୀର୍ଘ ସମୟ ଧାରଣାରେ ବସିଛୁ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ଆସିକା ମେଡ଼ିକାଲଠାରେ ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ସର୍ଜରୀ, ମେଡ଼ିସିନ, ଅର୍ଥୋପେଡି ଡାକ୍ତର ନିଯୁକ୍ତି ନ କଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ଏହାର କୁପ୍ରଭାବ ପଡ଼ିବ। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆସିକା ହସ୍ପିଟାଲରେ ଶବ ବୁହା ଗାଡ଼ିଟେ ମଧ୍ୟ ନାହିଁ, ଯେଉଁଟା ଶବ ଧରିକି ଲୋକ ଦୀର୍ଘ ସମୟ ଧରୁଛନ୍ତି ଏବଂ କାନ୍ଦୁଛନ୍ତି। ପ୍ରାଇଭେଟରେ ଯାଉଥିଲା, ବର୍ତ୍ତମାନ ପ୍ରାଇଭେଟ ଆମ୍ବୁଲାନ୍ସ ଡାକ୍ତର ମଧ୍ୟ ମରିସାରିଛି। ତେଣୁ ଆମେ ନିବେଦନ କରୁଛୁ ଯେ ତୁରନ୍ତ ଆସିକା ହସ୍ପିଟାଲଠାରେ ସନ୍ଧ୍ୟାରାଣୀ ମୃତ୍ୟୁର ତଦନ୍ତ କରାଯାଉ, ଗର୍ଭବତୀ ମହିଳାର ମୃତ୍ୟୁ ଏବଂ ନର୍ସମାନଙ୍କର ଯେଉଁ ଦୌରାତ୍ମ୍ୟ ଚାଲିଛି, ପୁଅ ଜନ୍ମ ହେଲେ 1000, ଝିଅ ଜନ୍ମ ହେଲେ 700, ତାକୁ ବନ୍ଦ କରାଯାଉ ଏବଂ ଏହାର ତୁରନ୍ତ ତଦନ୍ତ କରାଯାଇ ଖାଲି ପଡ଼ିଥିବା ଡାକ୍ତର ନିଯୁକ୍ତି କରାଯାଉ।